ଚୌଦ୍ୱାର କଟକ ଅଞ୍ଚଳରେ ଦେଖିବାକୁ ମିଳିଛି ରାଜନୈତିକ ତତ୍ପରତା। ଚୌଦ୍ୱାର କଟକରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ବରିଷ୍ଠ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର, ଟାଙ୍ଗୀ ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରା ଅଞ୍ଚଳରେ ତୁଫାନି ଗସ୍ତ କରିଛନ୍ତି। ବିଭିନ୍ନ ସମୟରେ କ୍ଲବ, ପାଠାଗାର, ମୁରବୀଙ୍କ ସହିତ ବୈଠକ, ଦୁଇଟି ସ୍ଥାନରେ ଏକାଦଶାହ କାର୍ଯ୍ୟରେ ଯୋଗଦାନ ସହିତ ବିଭିନ୍ନ କାର୍ଯ୍ୟରେ ଯୋଗ ଦେଇଥିଲେ, ଯାହାକି ଚୌଦ୍ୱାର ଅଞ୍ଚଳରେ ବିଜେଡି କର୍ମୀ ଉତ୍ସାହିତ ହୋଇଥିଲେ। ଯାହାକି ଶୁଣାଯାଉଛି, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା 2029 ପାଇଁ ଚୌଦ୍ୱାର କଟକ ପାଇଁ ସଜବାଜ ହେଉଛନ୍ତି। କର୍ମୀ ଓ ସମର୍ଥକଙ୍କ ସହ ଆଲୋଚନା କରିବା ସହିତ ଲୋକଙ୍କ ସମସ୍ୟା ଶୁଣିଛନ୍ତି। ତାଙ୍କ ଗସ୍ତକୁ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖାଦେଇଛି। ଗସ୍ତ ସମୟରେ ସେ ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ସହ ମିଶିଛନ୍ତି। ସ୍ଥାନୀୟ ସମସ୍ୟା, ଲୋକଙ୍କ ଅଭିଯୋଗ, ଅଞ୍ଚଳର ବିକାଶକୁ ନେଇ ଆଲୋଚନା କରିଛନ୍ତି। ତାଙ୍କ ଗସ୍ତ ବେଳେ କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂ ଟାଙ୍ଗୀ, ଚୌଦ୍ୱାର ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର ଜେଠୀ, ଚୌଦ୍ୱାର ପୌରପାଳିକା ଅଧୀକ୍ଷକା ମାନସୀ ସୋନପ୍ରଭା, ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ସାମଲ, ହରିଅନ୍ତା ଜିପିର ବିଜେଡି ସଭାପତି ମନୋଜ ପ୍ରତାପ, ସରପଞ୍ଚ ସଭ୍ୟା ବିବି ସୀମନ୍ତ ଜେନା, ବହୁ କର୍ପୋରେଟର ଯୋଗ ଦେଇଥିଲେ। ଦଳୀୟ କର୍ମୀ ଓ ସମର୍ଥକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଆଗାମୀ ଦିନରେ ଚୌଦ୍ୱାର କଟକରେ ଦଳକୁ ଆହୁରି ସୁଦୃଢ଼ କରିବା ନେଇ ମଧ୍ୟ କର୍ମୀଙ୍କ ସହ ଆଲୋଚନା ହୋଇଥିଲା। ପ୍ରତାପ ଜେନାଙ୍କ ଗସ୍ତକୁ ନେଇ ସ୍ଥାନୀୟ ରାଜନୀତିରେ ଏବେ ଚର୍ଚ୍ଚା ଜୋର ଧରିଛି। ଲୋକଙ୍କ ସହ ସିଧାସଳଖ ଯୋଗାଯୋଗ, କର୍ମୀଙ୍କ ସହ ସମ୍ପର୍କ ବଢ଼ାଇବା ତାଙ୍କ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସମର୍ଥକମାନେ ସୂଚନା ଦେଇଛନ୍ତି। ଅନ୍ୟପଟେ ରାଜନୈତିକ ମହଲରେ ଗସ୍ତକୁ ଆଗାମୀ ଦିନରେ ରାଜନୈତିକ ରଣନୀତି ସହ ଯୋଡ଼ି ଦେଖାଯାଉଛି। ଚୌଦ୍ୱାର କଟକରେ ପ୍ରତାପ ଜେନାଙ୍କ ତୁଫାନି ଗସ୍ତ ପରେ ଏବେ ରାଜନୈତିକ ମାହୋଲ କେତେ ଗରମ ହେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ତେବେ ଗସ୍ତ କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ନୂଆ ଉତ୍ସାହ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। କଟକରୁ ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟର ନ୍ୟାୟ ଲାଇଭ୍।